ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ଡିଏସ୍ପିରୁ ଇନ୍ସପେକ୍ଟର ପାହ୍ୟାକୁ ଖସିଲେ 28 ଅଧିକାରୀ। ତୁରନ୍ତ ନୂଆ ନିଯୁକ୍ତି ଦେବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଲାଞ୍ଚ ଅଭିଯୋଗ ନେଇ ବିଭାଗୀୟ ତଦନ୍ତ ପରେ ନିଷ୍ପତ୍ତି। ଏଣିକି ସପ୍ତାହର ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା 24 ତାରିଖରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ନେଗେଟିଭ ରିପୋର୍ଟ ନଥିଲେ ବାହାର ରାଜ୍ୟର ଭକ୍ତଙ୍କୁ ମନ୍ଦିର ମନା। କରୋନା ସ୍ଥିତି ନେଇ ଗତକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ମର୍ଡର ଲାଇଭ୍ ଭିଡିଓ, ଯୁବକଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟା। କ୍ୟାମେରାରେ ଦୃଶ୍ୟ କଏଦ। ଗଞ୍ଜାମ କବିସୂର୍ଯ୍ୟନଗର ଏ ବରିଡା ଗାଁରେ ହତ୍ୟାକାଣ୍ଡ। ମାତ୍ର 2000 ଟଙ୍କା ପାଇଁ ଜୀବନ ହାରିଲେ ଟୁକୁନା ଛେଟେ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ଶେଷରେ ବନ୍ଧା ହେଲେ ନିଲମ୍ବିତ ଆର୍ଆଇ। ଫେରାର ହେବାକୁ କରୁଥିଲେ ଉଦ୍ୟମ। କାଲଟାକ୍ସ ପାଖରୁ ରଞ୍ଜନ ପାଣିଗ୍ରାହୀ ଗିରଫ। ସରକାରୀ ଅଫିସରେ ମଦ ଓ ମହିଳାଙ୍କୁ ନେଇ କରୁଥିଲେ ମସ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହୋଇଥିଲେ ନିଲମ୍ବିତ। ଧର୍ମ ଇସଲାମ, ହୃଦୟରେ ଜଗା। ମୁସଲିମ ଝିଅଙ୍କ ମୁହଁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଅନର୍ଗଳ ବେଦ ଉଚ୍ଚାରଣ କରୁଛନ୍ତି ବାଲେଶ୍ୱର ବାଲିଆପାଳ ମାମୁନି ଖାତୁନ। ହିନ୍ଦୁ ଧର୍ମ ପ୍ରତି ରହିଛି ଦୁର୍ବଳତା। ଭବିଷ୍ୟତରେ ସଂସ୍କୃତ ଶିକ୍ଷକ ହେବାକୁ ଲକ୍ଷ୍ୟ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମରିୟଲପଡ଼ିରେ ଅଭାବନୀୟ ଘଟଣା। ଚୈତି ପର୍ବ ପାଇଁ ମାଟି ଖୋଳିବା ବେଳେ ଅତଡ଼ା ଧସି 3 ମୃତ, ଜଣେ ଗୁରୁତର। ମେଡିକାଲରେ ଭର୍ତ୍ତି। ସମଗ୍ର ଅଞ୍ଚଳରେ ଶୋକର ଛାୟା। ରାଜ୍ୟରେ ଦୈନିକ ସଂକ୍ରମଣ 3000 ପାର। 24 ଘଣ୍ଟାରେ 3108 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534 ଆକ୍ରାନ୍ତ। ମୁକାବିଲା ପାଇଁ 10 ଗୁଣ ଅଧିକ ଅକ୍ସିଜେନ୍ ମହଜୁଦ। ସରକାରୀ ଓ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରର ବୃଦ୍ଧି ପାଇଁ ପ୍ରସ୍ତୁତି। ଚାଷୀକୁଳ ପାଇଁ ଖୁସି ଖବର। ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଚଳିତ ବର୍ଷ 98% ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଅନୁମାନ ଠିକ୍ ହେଲେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହେବ ରେକର୍ଡ। ସ୍କାଇମେଟ୍ ବି କରିସାରିଛି ସମାନ ପୂର୍ବାନୁମାନ।